ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଶାସ୍ତ୍ର, ସଂହିତା, ପୋଥି ଓ ପୁରାଣ, ତା ସାଙ୍ଗକୁ ରୋଗର କାରଣ, ନିରାକରଣ ଓ ନିବାରଣକୁ ନେଇ ଆମର କାର୍ଯ୍ୟକ୍ରମ ରୋମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, କିପରି ଖାଦ୍ୟ ଭଲ ଭାବରେ ଜୀର୍ଣ୍ଣ ହୋଇପାରିବ, ତା ପାଇଁ ଖାଦ୍ୟ ପ୍ରକ୍ରିୟାରେ କ'ଣ କରିବାର ଆବଶ୍ୟକତା ରହିଛି, ସେ ବିଷୟରେ ଗୁରୁଜୀ ବୁଝାଉଥିଲେ ଗତ ଅଧ୍ୟାୟରେ। ଆଜି ଜାଣିବା କିଛି ନୂଆ କଥା ଏସିଡିଟିକୁ ନେଇ। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଗତ ଅଧ୍ୟାୟରେ ଆପଣ ଆମକୁ ବୁଝାଉଥିଲେ ଖାଇବା ସମୟରେ କିପରି ଆମର ପ୍ରକ୍ରିୟା ରହିବାର ଆବଶ୍ୟକତା ରହିଛି, ଯାହାଦ୍ୱାରା ଜୀର୍ଣ୍ଣ ହୋଇପାରିବ ଖାଦ୍ୟ। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ଆମେ ଅଜୀର୍ଣ୍ଣରୁ ପ୍ରକ୍ରିୟା ଭିନ୍ନକରଣ କରିକି ଆସିଛେ ଜୀର୍ଣ୍ଣକୁ, କ'ଣ କଲେ ଖାଦ୍ୟ ଆମର ଜୀର୍ଣ୍ଣ ହେଇପାରିବ। ଜୀର୍ଣ୍ଣ ପ୍ରକ୍ରିୟାରେ ପ୍ରଥମ ଆମେ ଖାଇବା ପୂର୍ବର କଥା କଥା ହେଉଥିଲେ, ବର୍ତ୍ତମାନ ଖାଇବାର କଥା ଚର୍ଚ୍ଚା କରୁଛେ। ଖାଇବା ସମୟରେ ଆମକୁ କ'ଣ କ'ଣ କରିବା ଉଚିତ? ପ୍ରଥମ କଥା ଯେ ଯାହା ଆମେ କହିଥିଲେ ଯେ ଖାଇବା ସମୟରେ ଶରୀର ରିଲାକ୍ସ ହେବା ଦରକାର, ସ୍ୱାଭାବିକ ଶ୍ୱାସକ୍ରିୟା ହେବା ଦରକାର, ଖାଇବାରେ ସ୍ଥିରତା ଆସିବା ଦରକାର ବା ସ୍ଥାନର ସ୍ଥିରତା। ସ୍ଥାନର ସ୍ଥିରତା ଯେ ଏବେ ବହୁତ ସମୟରେ ଆମେ ଦେଖିଛେ ଯେ ଖାଇବା ସମୟରେ ଟିଭି ଦେଖିବା, ଖାଇବା ସମୟରେ ଅନ୍ୟମନସ୍କ ହେଇକି ଖାଇବା, ଯାହାର କୁପ୍ରଭାବ ଶରୀର ଉପରେ ପଡ଼େ। ଓବେସିଟି ଭଳି ଯେଉଁ ରୋଗ ବର୍ତ୍ତମାନ ବହୁ ଲୋକ ଚିନ୍ତିତ ଯେ ମେଦବହୁଳତା ପାଇଁ, ଅନ୍ୟମନସ୍କ ହେଇ ଖାଦ୍ୟ ଖାଇବା ଗୋଟେ ମେଦବହୁଳତାର ମଧ୍ୟ କାରଣ। ତ ଯେତେବେଳେ ଆମେ ଖାଦ୍ୟ ଖାଉଛେ, ସମ୍ପୂର୍ଣ୍ଣ ଭାବରେ ଖାଦ୍ୟ ଉପରେ ହିଁ ଆମର concentration on fully on food, ସମ୍ପୂର୍ଣ୍ଣ ଭାବରେ ଖାଦ୍ୟ ଉପରେ ହିଁ ଆମର ଲକ୍ଷ୍ୟ ରହିବା ଦରକାର। ସେଥିପାଇଁ ସାଧାରଣ ଭାବରେ ଆମେ ଯେତେବେଳେ ଲୋକ କଥା ହେଉଛେ, ଯେତେବେଳେ ଆମେ କୌଣସି ଜାଗାରେ ଖାଉ, ସେତେବେଳେ ସାଧାରଣ ଭାବରେ କୁହାଯାଏ ଯେ ଆ ତା ପତ୍ରକୁ ଅନାନି, ନିଜ ପତ୍ରକୁ ଅନେଇ ଖା। ଯଦି ଖାଦ୍ୟ ସଠିକ୍ ଭାବରେ ପାଚନ କରିବାର ଅଛି ବା ଜୀର୍ଣ୍ଣ କରିବାର ଅଛି, ନିଜ ପାଇଁ ଯେଉଁ ଖାଦ୍ୟ ଉଦ୍ଦିଷ୍ଟ ଅଛି, ଖାଦ୍ୟ ଖାଇବା ସମୟରେ ତାରି ଉପରେ ହିଁ ଲକ୍ଷ୍ୟ ରଖିବା ଉଚିତ ଏବଂ ମାନସିକ ଭାବରେ ନିଜକୁ ପ୍ରସ୍ତୁତ କରିବା ଦରକାର। ଯେତେବେଳେ ଆମେ ଖାଦ୍ୟ ଖାଉଛେ, ସେ ସମୟରେ ଆମ ମନ ଭିତରେ ରହିବା ଦରକାର ଯେ ମୋର ଯେଉଁଟା ରୁଚିକର ଖାଦ୍ୟ, ମୁଁ ସେଇ ଖାଦ୍ୟ ହିଁ ଗ୍ରହଣ କରୁଛି। ସେ ଖାଦ୍ୟ ଯାହା ହେଇଥାଉ, କିନ୍ତୁ ଭାବନା ଆମର ଆସିବା ଦରକାର ଯାହା ଯେଉଁ ଖାଦ୍ୟ ପ୍ରତି ମୁଁ ଅଧିକ ଆକୃଷ୍ଟ ବା ଯେଉଁ ଖାଦ୍ୟ ପ୍ରତି ମୋର ଦୁର୍ବଳତା ଅଛି, ଯେଉଁ ଖାଦ୍ୟ ମୋତେ ରୁଚିକର, ମୁଁ ସେଇ ଖାଦ୍ୟ ହିଁ ଖାଉଛି। ଯେତେବେଳେ ଖାଦ୍ୟ ପ୍ରତି ରୁଚି ପ୍ରକାଶ କରିବା, ସେତେବେଳେ ଶରୀର ମଧ୍ୟ ତାକୁ ଖୁସି ଖୁସିରେ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ହେଇଯାଏ। ତ ମନ ସବୁବେଳେ ଶରୀରକୁ ଆଧୀନ କରି ରଖିଥାଏ ବା ମନ ଆମର ଯେମିତି ଚିନ୍ତା କରିବ, ଶରୀର ଭିତରେ ପ୍ରକ୍ରିୟା ବା କ୍ରିୟା ଠିକ୍ ସେଇଭଳି ହେବ। ତାପରେ ଆମେ ଲକ୍ଷ୍ୟ ରଖିବା ଦରକାର ବା ମାନସିକ ସ୍ତରରେ ଆମେ ଚିନ୍ତା କରିବା ଦରକାର, ଯେମିତି ଆମର ବିଭିନ୍ନ ପୂଜାର ବିଧି ଅଛି, ଭୋଜନ ମଧ୍ୟ ଗୋଟେ ପୂଜାର ବିଧି। ଭଗବତ ଦତ୍ତ ଶରୀରକୁ ସଠିକ୍ ଭାବରେ ପାଳନ କରିବା ପାଇଁ ଅନ୍ନର ଆବଶ୍ୟକତା ଅଛି। ତ ଅନ୍ନ ଆମେ ଖାଉନେ କେବଳ ଭୋକ ଆମକୁ ହେଉଛି ବା ଭୋକ ମେଣ୍ଟେଇବା ପାଇଁ ବା ଜିଭର ସ୍ୱାଦକୁ ମେଣ୍ଟେଇବା ପାଇଁ ଆମେ ଖାଦ୍ୟ ଗ୍ରହଣ କରୁନେ। ଭଗବତ ଦତ୍ତ ଶରୀରକୁ ସୁଚାର ରୂପରେ ଏବଂ ସୁବନ୍ଦୋବସ୍ଥିତ ଭାବରେ ଆମେ ରଖିବା ପାଇଁ ଆମେ ଅନ୍ନ ଗ୍ରହଣ କରୁଛେ ବା ଏ ହଂସା ରକ୍ଷା କରିବା ପାଇଁ ଅନ୍ନ ଗ୍ରହଣ କରୁଛେ। ତେଣୁ ଅନ୍ନ ଯେତେବେଳେ ଗ୍ରହଣ କରୁଛେ, ଆମ ମନ ଭିତରେ ସେତିକି ସାତ୍ତ୍ୱିକତା ରହିବା ଦରକାର। ତ ସେ ସାତ୍ତ୍ୱିକତା କେତେବେଳେ ଆସିବ ନା, ଯେତେବେଳେ ଆମେ ଖାଦ୍ୟ ଖାଇବା ପାଇଁ ବସୁଛେ, ସେତେବେଳେ ଆମ ଭିତରେ ଏ ଚିନ୍ତାଧାରା ଆସିବା ଦରକାର ଯେ ମୁଁ ଏକା ବସି ଖାଉନାହିଁ, ମୋ ସହିତ ଭଗବାନ ନିଜେ ମଧ୍ୟ ଅଛନ୍ତି, ଭଗବାନ ଖାଉଛନ୍ତି। କାରଣ ଯାହା କହିଲେ ହରିର ଦାତା ହରିର ଭୋକ୍ତା, ସେ ହରି ହିଁ ଦେଉଛି, ସେଇ ହରି ଖାଉଛି। ତେଣୁ ଭଗବାନ ଉପସ୍ଥିତ ଅଛନ୍ତି, ମୋର ଗୁରୁ ଗୁରୁଜନମାନେ ଉପସ୍ଥିତ ଅଛନ୍ତି, ମୋ ଗୁରୁ ଉପସ୍ଥିତ ଅଛନ୍ତି। ଯେତେବେଳେ ମାନସିକ ସ୍ତରରେ ଆମର ଏ ଚିନ୍ତାଧାରା ଆସିବ ଯେ ମୁଁ ଯେତେବେଳେ ଖାଉଛି, ମୁଁ ଏକା ଖାଉନାହିଁ, ମୋ ସହିତ ଅନ୍ୟମାନେ ଖାଉଛନ୍ତି, ଅନ୍ୟ ଗୁରୁଜନମାନେ ଖାଉଛନ୍ତି, ତ ସେତେବେଳେ ନିଜ ଭିତରେ ନିଜର ଅକ୍ତିଆର ଆସିବ, ନିଜର ଭାବ ନିଜର ଅଙ୍ଗଚାଳନା, ନିଜର ବସିବାର କ୍ରିୟା, ଏସବୁ ଉପରେ ଭାବ ଆସିବ। ତ ଆମେ ଛୋଟବେଳ କଥା ଚର୍ଚ୍ଚା କରୁଥିଲେ, ଯେତେବେଳେ ଛୋଟବେଳେ ଖାଇବାକୁ ମା ଖୁଆଉଥିଲା, ସେତେବେଳେ ବହୁତ କଥା କାହାଣୀ ବା ବହୁତ ପଦାର୍ଥ ଉପରେ ଆମକୁ ଅନ୍ୟମନସ୍କ କରେଇକି ଖୁଆଉଥିଲା। ଏବଂ ସେ ଯେଉଁ ଅନ୍ୟମନସ୍କ କରାଉଥିଲେ, ସେ ଅନ୍ୟମନସ୍କ ସମୟରେ ସେ ଏମିତି ଏମିତି ଜାଗାରେ ଆମକୁ ଦୃଷ୍ଟି ନିବଦ୍ଧ କରୁଥିଲେ, ଯାହାଦ୍ୱାରା ଆମକୁ ପଜିଟିଭ୍ ଏନର୍ଜି ଆସୁଥିଲା, ନେଗେଟିଭ୍ ଭାଇବ୍ରେସନ୍ ଶରୀରରେ ସୃଷ୍ଟି ହେଉନଥିଲା। ତ କମ୍ପନ ଯଦି ଭିନ୍ନ ହେଇଯାଏ, ଖାଦ୍ୟ ପାଚନ କ୍ରିୟାରେ ମଧ୍ୟ ତା'ର ପରିବର୍ତ୍ତନ ଆସିବ। ତ ଆମେ ଯେତେବେଳେ ବଡ଼ ହେଉଛେ, ସେତେବେଳେ ଆମେ ତର୍କ ରଖିପାରୁ ଯେ ନାଇଁ, ମୋର ଦୃଷ୍ଟି ଭିନ୍ନ ହେବା ପାଇଁ ମୁଁ ଲକ୍ଷ୍ୟ ରଖୁଛି ଟିଭିକୁ ବା ଅନ୍ୟ କୌଣସି ଜିନିଷ ଉପରେ ମୋର ଦୃଷ୍ଟି ଅଛି। ବହୁତ ଜଣ ଅଛନ୍ତି ଖବରକାଗଜ ମଧ୍ୟ ପଢ଼ନ୍ତି, ଯାହା କରିବା ଅନୁଚିତ। ତା ଦେହରେ ଗୋଟେ ନେଗେଟିଭ୍ ଭାଇବ୍ରେସନ୍ ଆସିବ। ତ ସେ ନେଗେଟିଭ୍ ଭାଇବ୍ରେସନ୍କୁ ଦୂର କରିବା ପାଇଁ, ଆମ ଭିତରେ ପଜିଟିଭ୍ ଏନର୍ଜି ଆଣିବା ପାଇଁ ସମ୍ପୂର୍ଣ୍ଣ ଖାଦ୍ୟ ଉପରେ ଆମକୁ ନଜର ରଖିବା ଦରକାର। ଶେଷ କଥା, ଖାଦ୍ୟ ସମୟରେ ଆମେ ନଜର ଦେବା ଦରକାର। ବହୁତ ସମୟରେ ଆମେ ଯେତେବେଳେ ଖାଦ୍ୟ ଖାଉ, ରୁଚିକର ହେଇଯାଏ, ପେଟ ପୁରିଗଲା ପରେ ମଧ୍ୟ ଆମେ ଖାଇବା ପାଇଁ ଆହୁରି ଅଧିକା ଲାଳସା ଥାଏ ଏବଂ ଆମେ ଅଧିକା ଖାଇଦେଉ ମଧ୍ୟ, ଯାହାକୁ ଆମ ଓଡ଼ିଆ ଲୋକ ପରମ୍ପରା, ଲୋକ କଥା କହୁଛି, ଖାଇ ଖାଇଲେ ଯମର ଭେଟ। ଯଦି ଆମେ ଯେତିକି ଆବଶ୍ୟକ ଅଛି ବା ଯେତିକିରେ ପେଟ ପୁରି ଯାଉଛି ତାଠୁ ଅଧିକା ଖାଉ, ତାହେଲେ ନିଶ୍ଚିନ୍ତ ଭାବରେ ସେ ଅଜୀର୍ଣ୍ଣ ବା ମୃତ୍ୟୁବତ୍ ପୀଡ଼ା ହେଇପାରେ ବା ମୃତ୍ୟୁ ମଧ୍ୟ ହେଇପାରେ। ତେଣୁ ଯେତିକି ଆବଶ୍ୟକ ଅଛି ସେତିକି ଖାଇବା ନିହାତି ଦରକାର। ଯାହା କହୁ ଯେ ଅତି ଲଗା ଲୁଗାରେ ଯାଏ, ଅତି ଖିଆ ହଗାରେ ଯାଏ। ଯେତେବେଳେ ଆମେ ଅଧିକା ଖାଉ, ସେତେବେଳେ ସେ କ'ଣ ହୁଏ ନା ମଳ ହେଇଯାଏ ବା ପଚି ସଢ଼ି ସେ ଶରୀରରୁ ନିର୍ଗତ ହେଇଯାଏ, ତା ଭିତରୁ ସାର ବାହାରି ପାରେ ନାହିଁ। ତ ଯଦି ସାର ନ ବାହାରିବ, ତାହେଲେ ସେ ଖାଦ୍ୟ ସମ୍ପୂର୍ଣ୍ଣ ଅଦରକାରୀ। ତ ଖାଇବା ସମୟରେ ଆମେ ଯେଉଁ ଚିନ୍ତା କରୁଛେ ଯେ ଖାଇବାର ପ୍ରକ୍ରିୟା, ଖାଇବାର କ୍ରିୟା, ଖାଇବା ସମୟରେ ଏଇସବୁ କଥା ଉପରେ ଆମକୁ ନିହାତି ଦୃଷ୍ଟି ଦେବା ଆବଶ୍ୟକ ଅଛି। ଯଦି ଆମେ ଖାଦ୍ୟ ଖାଇବା ସମୟରେ ଏଇ ମନୋଭାବ ନେଇ ଖାଦ୍ୟ ଗ୍ରହଣ କରୁ, ତ ଖାଦ୍ୟ ଆମ ଶରୀର ଉପରେ ସୁପ୍ରଭାବ ବିସ୍ତାର କରିବ ଏବଂ ଖାଦ୍ୟର ସାର ଆମେ ଗ୍ରହଣ କରିପାରିବୁ। ଖାଦ୍ୟ ପଚି ସଢ଼ି ନଯାଇ ପେଟରେ ସଠିକ୍ ଭାବରେ ପାଚନ ହେବ ବା ଜୀର୍ଣ୍ଣ ହେବ। ଆମେ ଜୀର୍ଣ୍ଣ କଥା ଏଇଥିପାଇଁ କହୁଛେ ଯେ ଅଜୀର୍ଣ୍ଣ ଭଳି ରୋଗର ଶିକାର ହେବା ପୂର୍ବରୁ ଆମେ ନିଜେ ସଚେତନ ହେଇଯିବା ଦରକାର। ପ୍ରଥମ କ୍ରିୟା ଆମେ କହିଥିଲେ ଯେ ଖାଇବା ପୂର୍ବରୁ ପାଦ ଧୀରାସନ। ଖାଇବା ସମୟରେ ଏଇ କଥା ଉପରେ ଆମକୁ ନଜର ଦେବା ଦରକାର ଏବଂ ଖାଦ୍ୟ ଖାଇବା ସମୟରେ ସମ୍ପୂର୍ଣ୍ଣ ଭାବରେ ସମର୍ପିତ କରି ଖାଦ୍ୟକୁ ବା ଧନ୍ୟବାଦ ଦେଇ ଆମେ ଖାଦ୍ୟକୁ ଗ୍ରହଣ କରିବା ଦରକାର। ତାପରେ ଆସିବା ତୃତୀୟ ପର୍ଯ୍ୟାୟ, ସେ ଖାଇସାରିବା ପରେ କ'ଣ କ୍ରିୟାର ଆବଶ୍ୟକତା ଅଛି ବା କେଉଁ କ୍ରିୟା କଲେ ଆମ ଭିତରେ ଖାଦ୍ୟ ପାଚନ ହେବ ବା ଖାଦ୍ୟକୁ ସଠିକ୍ ଭାବରେ ଆମେ ପଚେଇ ପାରିବା। ଆମେ ଯାହା ଚର୍ଚ୍ଚା କରୁଥିଲେ, ଖାଇବା ପୂର୍ବରୁ ଗୋଟେ ଆସନର ଆବଶ୍ୟକତା ଅଛି, ଯାହାକୁ ଆମେ ପାଦଧୀରାସନ କହିଲେ। ଯଦି କେହି ବଜ୍ରାସନରେ ନ ବସି ପାରୁଛି, ତାହେଲେ ସେ ଅନ୍ୟ କୌଣସି ଆସନରେ ମଧ୍ୟ ପାଦଧୀରାସନ କରିପାରିବ, କିନ୍ତୁ ବଜ୍ରାସନ କରିବା ନିହାତି ଆବଶ୍ୟକ। ଠିକ୍ ଖାଦ୍ୟ ପରେ ବୋଧହୁଏ ଯୋଗଶାସ୍ତ୍ରରେ ଗୋଟିଏ ଆସନ ଏମିତି ଅଛି ଯାହା ଖାଇବା ପରେ ତତ୍କ୍ଷଣାତ୍ କରିହେବ। ଆଉ କୌଣସି ଆସନର ବର୍ଣ୍ଣନା କରାଯାଇ ନାହିଁ ଯେ ଯେଉଁ ଆସନ ଖାଇବା ପରେ କରିବ। ସବୁ ଆସନ ପୂର୍ବରୁ ଲେଖାଯାଇଛି ଯେ 3 ଘଣ୍ଟା ପୂର୍ବରୁ ବା ବହୁତ ସମୟ ପୂର୍ବରୁ ଖାଲି ପେଟ ରହିବା ଦରକାର। ସବୁଠି ପବନର ଚଳାଚଳ ଉପରେ ବ୍ୟବହାର କରାଯାଇଛି। ଖାଇବା ପରେ ବଜ୍ରାସନ କରିବାର ଅଭ୍ୟାସ କରିବା ନିହାତି ଦରକାର। ବଜ୍ରାସନ ପ୍ରଥମେ ଆରମ୍ଭ କରିବା କମ୍ କମ୍ ସମୟରୁ, କାରଣ ବହୁତ ସମୟରେ ଆମର ଗୋଡ଼ରେ ସେତିକି ଶକ୍ତି ନଥାଏ। ସେ ଲିଗାମେଣ୍ଟ ପ୍ରୋବ୍ଲେମ୍ ପାଇଁ ହେଉ, ମସଲ୍ ପ୍ରୋବ୍ଲେମ୍ ପାଇଁ ହେଉ, ବା ଆଣ୍ଠୁର ଯନ୍ତ୍ରଣା ପାଇଁ ହେଉ, ଆମେ ପ୍ରାୟତଃ ଏକା ସାଙ୍ଗରେ ଅଧିକା ସମୟ କରିପାରୁନେ। ଖାଇବା ପରେ 20 ମିନିଟ୍ ପର୍ଯ୍ୟନ୍ତ ଜଣେ ବଜ୍ରାସନରେ ଯଦି ବସେ, ତାହେଲେ ସମ୍ପୂର୍ଣ୍ଣ ଖାଦ୍ୟ ସେଇ 20 ମିନିଟ୍ ଭିତରେ ହିଁ ପାଚନ କ୍ରିୟାକୁ ଚାଲି ଆସେ ବା ଯେତିକି ରସାୟନ ଆମ ଶରୀରରୁ କ୍ଷରିତ ହେବାର ଦରକାର, ସେତିକି ରସାୟନ ହିଁ କ୍ଷରିତ ହୁଏ। ଯାହା ଆମେ କହିଥିଲେ ଯେ ଖାଦ୍ୟ ହଜମ କରିବା ପାଇଁ ମେନସିନ୍ ଭଳି ହରମୋନ୍ ବା ଏନ୍ଜାଇମ୍, ମେନସିନ୍ ଏନ୍ଜାଇମ୍ର ଆବଶ୍ୟକତା ଅଛି ଗୋଟିଏ ବୁନ୍ଦା। ତାଠୁ ଯଦି ଅଧିକା ହୁଏ, ସେ କ୍ଷତି କରେ। ତ ଆମେ ଯେତେବେଳେ ବଜ୍ରାସନରେ ବସୁଛେ, ଯେତିକି ଆବଶ୍ୟକତା ଅଛି ସେତିକି ହିଁ କ୍ଷରିତ ହୁଏ ଏବଂ ସେତିକି ପାଚନ କରିବା ପାଇଁ ସାହାଯ୍ୟ କରିଥାଏ। ତ ଖାଇବା ପରେ ବଜ୍ରାସନ ନିହାତି କରିବା ଆବଶ୍ୟକ ଅଛି। ବାହ୍ୟ ଜାଗତିକ ତାପ ଆମେ ଗ୍ରହଣ କରୁ କାହାଠୁ? ସୂର୍ଯ୍ୟଙ୍କଠୁ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ ଆମେ ତାପ ଗ୍ରହଣ କରୁ। ତ ସେ ତାପ ଆମ ଭିତରେ ଯାଇ ପାଚନ କ୍ରିୟା କରେ। ତ ଜଣେ ବଜ୍ରାସନ କରିପାରୁନାହିଁ କୌଣସି ବି ଆସନରେ, ଆ ପାଇଁ କୌଣସି ଆସନ ସ୍ଥିର ନାହିଁ, ଯେକୌଣସି ଆସନ ଆରାମଦାୟକ ଆସନରେ ବସିପାରିବେ ଏବଂ ମାନସିକ ସ୍ତରରେ ନିଜର ମଣିପୁର ଚକ୍ର ବା ନାଭିର ଉପର ପାର୍ଶ୍ୱରେ ବା ସମ୍ପୂର୍ଣ୍ଣ ପେଟ, upper abdomen and lower abdomen, ତଳି ପେଟ ଉପର ପେଟ, ସମ୍ପୂର୍ଣ୍ଣ ଜାଗାରେ ସିଏ ଅନୁଭବ କରିବେ ସୂର୍ଯ୍ୟଙ୍କର ସ୍ଥିତି ଏବଂ ସୂର୍ଯ୍ୟ କେନ୍ଦ୍ରୀଭୂତ ହେଇକି ଅଛନ୍ତି ଏବଂ ଯାହା ଖାଦ୍ୟ ଆମେ ଗ୍ରହଣ କରିଛେ ତାକୁ ସେ ପୋଡ଼ି ଜଳି ତାକୁ ପାଚନ କ୍ରିୟାରେ ପରିବର୍ତ୍ତନ କରୁଛନ୍ତି। ପଚି ସଢ଼ି ନଯାଇ ପାଚନ କ୍ରିୟା ହେଉଛି। ଆକୁ 5 ମିନିଟରୁ 7 ମିନିଟ୍ ମାନସିକ ସ୍ତରରେ ଜଣେ ଚିନ୍ତା କରିବା ଦରକାର ଏବଂ ଯଦି ସେ ମାନସିକ ସ୍ତରରେ ମଧ୍ୟ ଚିନ୍ତା କରୁଛି, ଖାଦ୍ୟ ଜୀର୍ଣ୍ଣ ହେବ। ଇଏ ହେଉଛି ତିନିଟି ପ୍ରକ୍ରିୟା ଯାହା ଆମେ ଚର୍ଚ୍ଚା କରୁଥିଲେ ଯେ prevention is better than cure. ଆମେ ଚିକିତ୍ସା ହେବାକୁ ଆବଶ୍ୟକତା ନାହିଁ, ଖାଦ୍ୟ ହଜମ କରିବା ପାଇଁ ଚିନ୍ତା କରିବାର ନାହିଁ, ଖାଦ୍ୟ ବଦହଜମ ଦ୍ୱାରା ଯେଉଁ ଯନ୍ତ୍ରଣା, ଛାତି ପୋଡ଼ିବା, ପେଟ ଭାରି ଲାଗିବା, ବାନ୍ତି ବାନ୍ତି ଲାଗିବା, ଏସବୁର ଆବଶ୍ୟକତା ପଡ଼ିବ ନାହିଁ। ସମ୍ପୂର୍ଣ୍ଣ ଭାବରେ ପାଚନ ହେବ ଏବଂ ଖାଦ୍ୟରେ ଥିବା ସାର ଶରୀରର ସଠିକ୍ ସ୍ଥାନରେ ଯାଇ ପହଞ୍ଚି ପାରିବ।
ଦେଖିବା ଚିଠି ଜରିଆରେ କିଏ କ'ଣ ଜାଣିବାକୁ ଚାହିଁଛନ୍ତି। ଏ ଚିଠି ଆସିଛି ପାଟ୍ରାସାହି ନବୀନ ପୋଷ୍ଟ ଅଫିସ ବ୍ରହ୍ମପୁରରୁ। ଚିଠିକୁ ଲେଖିଛନ୍ତି ସୌଦାମିନୀ ଦାସ। ସେ ଲେଖିଛନ୍ତି, ଜୟ ଗୁରୁଦେବ, ଜୟ ଗୁରୁଦେବ। ତାପରେ ସେ ଲେଖିଛନ୍ତି, ବର୍ତ୍ତମାନ ମୁଁ ମୋର ସମସ୍ୟା ବିଷୟରେ ଜଣାଇବାକୁ ଚାହୁଁଛି। ମୋର ବୟସ 45 ବର୍ଷ। ମୁଁ ଜଣେ ପ୍ରାଇମେରୀ ସ୍କୁଲର ଶିକ୍ଷୟିତ୍ରୀ। ବର୍ତ୍ତମାନ ଅନୁଭବ କରୁଛି ମୁଁ ବହୁତ ଜଲ୍ଦି ସବୁ କଥା ଭୁଲି ଯାଉଛି, ଅର୍ଥାତ୍ ମୋର ସ୍ମରଣ ଶକ୍ତି ପୁରା କମି କମି ଯାଉଛି। ଏହାର କାରଣ କ'ଣ? ଅନେକ ସମୟ ଧରି ବକ୍ ବକ୍ କରିବା କି? କାହିଁକିନା ମୁଁ କ୍ଲାସ୍ରେ ଯେହେତୁ ପଢ଼ଉଛି, ସେଥିପାଇଁ ମୋତେ ଲାଗୁଛି ଏପରି ଧୀରେ ଧୀରେ ସ୍ମରଣ ଶକ୍ତି କମିଯାଉଛି। କ'ଣ କଲେ ମୋର ସ୍ମରଣ ଶକ୍ତି ବୃଦ୍ଧି ପାଇବ? ଆଉ ଏକ ସମସ୍ୟା ସେ ଲେଖିଛନ୍ତି, ଗୋଟିଏ ପ୍ରୋବ୍ଲେମ୍ ହେଉଛି ଖରାଦିନ ଆସିଲେ ପାଦ ଏବଂ ହାତ ଜଳାପୋଡ଼ା ହେଉଛି। ଏସି ଭିତରକୁ ଗଲେ କମିଯାଉଛି, ବାହାରକୁ ଆସିଲେ ପୁଣି ଜଳାପୋଡ଼ା ହେଉଛି। ଏଥିପାଇଁ କ'ଣ କରିବି?
ଯାହା ତାଙ୍କର ମୁଖ୍ୟ ପ୍ରଶ୍ନ, ସ୍ମରଣ ଶକ୍ତି ରହୁନାହିଁ ବା ବହୁତ ସମୟରେ ତାଙ୍କୁ ଲାଗୁଛି ଯେ ବହୁତ ଜିନିଷ ଭୁଲି ଯାଉଛନ୍ତି। ଯେଉଁ ଭୁଲିବାର ପ୍ରବୃତ୍ତି ଏବଂ ପ୍ରକୃତି ବୟସ ସହିତ ମଧ୍ୟ ତା'ର ସମ୍ପର୍କ ଅଛି। ଯେତେବେଳେ ମଣିଷର ବୟସ ବୃଦ୍ଧି ଘଟେ, ଆମେ ପ୍ରାୟତଃ ବିଜ୍ଞାନ ସମ୍ମତ ଅନୁସାରେ କହୁ ଯେ ଯେତେବେଳେ 50 ବର୍ଷରୁ ଉର୍ଦ୍ଧ୍ୱ ହୁଏ, ସେତେବେଳେ ଆମେ ବିସ୍ମରି ଯାଉ ଅନେକ କଥା। କାହିଁକି ନା ଯେମିତି ମସ୍ତିଷ୍କର ଯେଉଁ କ୍ଷମତା ଅଛି, ସେ କ୍ଷମତାରେ ହ୍ରାସ ଘଟେ, ଯାହାକୁ ଆଲଜାଇମର ବୋଲି ଡିଜିଜ୍ କୁହାଯାଏ, ଯେ ଭୁଲିଯିବାର ଲକ୍ଷଣ ପ୍ରାୟତଃ ବୟସ୍କମାନଙ୍କ ପାଖରେ ଦେଖାଦିଏ। ତାହାର ମୁଖ୍ୟ କାରଣ ହେଉଛି ଶିରା ପ୍ରଶିରା ଶୀତଳ ହେଇଯାଏ ଏବଂ ମସ୍ତିଷ୍କ ଭିତରେ ଥିବା ଅନେକ ତନ୍ତୁ ଶୁଷ୍କ ହେଇଯାଆନ୍ତି, ସେଥିପାଇଁ ମନେ ରଖିପାରୁନାହିଁ। ତ ତା ପାଇଁ ଆଲଜାଇମର ଇଏ ପାଇଁ ଯାହା ଆମେ କହିଲେ ଯେ 50 ଯେତେବେଳେ ହେଇଯାଉଛି, ସେତେବେଳେ ସବୁ ତନ୍ତୁ ଜିଭ ସହିତ ସମ୍ପର୍କିତ। ତେଣୁ ସେ ତନ୍ତୁକୁ ଉଜ୍ଜୀବିତ ରଖିବା ପାଇଁ, ସେ ତନ୍ତୁକୁ ସ୍ୱୟଂକ୍ରିୟ କରିବା ପାଇଁ ଏବଂ ସେ ଶୁଷ୍କତାରୁ ନିଜକୁ ରକ୍ଷା କରିବା ପାଇଁ ଯେଉଁ ଆମେ ଯୋଗିକ ପ୍ରୋସେସରେ ଯାଉଛେ, ଟଙ୍ଗ ମୁଭମେଣ୍ଟ ବା ଜିଭକୁ କ୍ଲକ୍ ୱାଇଜ୍, ଆଣ୍ଟି କ୍ଲକ୍ ୱାଇଜ୍ ବୁଲେଇବା ଦରକାର। ସେ ଅଭ୍ୟାସ କରିବା ଦରକାର। ଯେମିତି ଆମେ ହୁଳୁହୁଳି ପକାଉଛେ, ଠିକ୍ ସେମିତି 5 ମିନିଟ୍ କ୍ଲକ୍ ୱାଇଜ୍, 5 ମିନିଟ୍ ଆଣ୍ଟି କ୍ଲକ୍ ୱାଇଜ୍। ପ୍ରଥମେ ପ୍ରଥମେ ଯନ୍ତ୍ରଣା ଅନୁଭବ କରିବେ, କମ୍ କମ୍ ସମୟରୁ ଆରମ୍ଭ କରିବେ, କିନ୍ତୁ 5 ମିନିଟ୍ 5 ମିନିଟ୍ କରିବା ଦରକାର, ଯାହାଦେହରେ ଆଲଜାଇମର ଭଳି ଯେଉଁ ରୋଗ ଅଛି, ଯେଉଁଥିରେ ଆମେ କହୁଛେ ଯେ ଫରଗେଟଫୁଲନେସ୍, ଆମେ ବହୁତ ଜିନିଷ ଭୁଲିଯିବୁ। ଏମିତି ଥିବ ଯେ ଅନେକ ଲୋକଙ୍କ ସହିତ ଆମେ ପରିଚିତ ଥିବୁ, ବହୁତ ନିକଟର ଥିବେ, ହଠାତ୍ ତାଙ୍କୁ ଡାକିବା ପାଇଁ ହେଲେ ତାଙ୍କ ନାଁ ଭୁଲିଯିବା। ଯେଉଁ ପ୍ରକ୍ରିୟା ଅଛି ମସ୍ତିଷ୍କ ସହିତ ଜଡ଼ିତ, ସେଥିପାଇଁ ମସ୍ତିଷ୍କର ଦାୟିତ୍ୱ ନେବା ଦରକାର। ଯଦି ପାରନ୍ତି ତାହେଲେ ଘି କୁଆଁରୀ ରସ ସପ୍ତାହରେ ଗୋଟେ ଥର ଘି କୁଆଁରୀ ରସର ପ୍ରଲେପ ମସ୍ତିଷ୍କରେ ଦେବା ଦରକାର, ଯାହା ଅପସ୍କଲ ହେଇକି ମସ୍ତିଷ୍କ ଭିତରକୁ ଯାଏ ଏବଂ ଯେଉଁ ଅଏଲିନେସ୍ ଅଛି ବା ଯେଉଁ ତୈଳପଣ ଅଛି ଘି କୁଆଁରୀ ଇଏରେ ଯେଉଁ ନାଳ ଅଂଶ ଅଛି, ସେ ମସ୍ତିଷ୍କ ଭିତରକୁ ଯାଇକି ଉଜ୍ଜୀବିତ କରେ ମସ୍ତିଷ୍କର ଗ୍ରନ୍ଥିକୁ। ଯେତେବେଳେ ଆମେ ପୁରା କାଳର ତଥ୍ୟ, ପୁରା କାଳର କଥାକୁ ଯାଉଛେ, ସେତେବେଳେ ଆମର କ୍ରିୟା ଥିଲା ଆମେ ଚର୍ବଣ ଅଧିକା କରୁଥିଲେ ବା ଅଧିକା ଚୋବଉଥିଲେ। ଆମେ ପ୍ରାୟତଃ ଜଳଖିଆରେ ଓଡ଼ିଆ ଜାତିର ଯେଉଁ ଖାଦ୍ୟ, ତା ଭିତରେ ଚୁଡ଼ା ଭଜା, ମୁଢ଼ି, ହୁଡ଼ୁମ ଏସବୁ ଆମେ ବ୍ୟବହାର କରୁଥିଲେ, ଯେଉଁଥିରେ ଜ ମୁଭମେଣ୍ଟ ହେଉଥିଲା। ଜ ମୁଭମେଣ୍ଟ ଆଜି ଯଦି ଆମେ ଖାଦ୍ୟର ପ୍ରକ୍ରିୟା, ଖାଦ୍ୟର ପ୍ରଣାଳୀ ଏବଂ ଖାଦ୍ୟ ପଦାର୍ଥକୁ ଦେଖୁ, ତାହେଲେ ଆମର ଜ ମୁଭମେଣ୍ଟ ବହୁତ ରେଷ୍ଟ୍ରିକ୍ଟ ହେଇଯାଇଛି, ଆମର ଜ ମୁଭମେଣ୍ଟ ନାହିଁ। ତେଣୁ ଚୋବେଇକି ଖାଇପାରୁଥିବା ଖାଦ୍ୟ ଖାଇବା ପାଇଁ ଚେଷ୍ଟା କରିବା ଉଚିତ। କିନ୍ତୁ ଏଠି ପ୍ରଶ୍ନ ଯେଉଁ କରିଛନ୍ତି, ପ୍ରଶ୍ନରେ ଆଉ ଗୋଟେ ପ୍ରଶ୍ନ ଅଛି ଯେ ଖରାଦିନେ ପାଦ ପୋଡ଼ାଜଳା ହେବା। ତେଣୁ ଆଉ ଗୋଟେ କାରଣ ଭୁଲିଯିବା, ଯେ ମନ ନ ରଖିବାର କାରଣ କେବଳ ଯେ ଆମେ ଏତେ ଗୋଟେ ଜଟିଳ ରୋଗକୁ, ଏତେ ବଡ଼ ରୋଗକୁ ଯିବା ନାହିଁ। ଯେତେବେଳେ ଗ୍ୟାସ୍ ପ୍ରୋବ୍ଲେମ୍ ହୁଏ, ଏସିଡ଼ିଟି ପ୍ରୋବ୍ଲେମ୍ ହୁଏ ବା ବାୟୁ ବିକାର ଜନିତ ରୋଗ ଆସେ, ସେତେବେଳେ ମଧ୍ୟ ଆମେ ଭୁଲିଯାଉ। ବହୁତ ଗ୍ୟାଷ୍ଟ୍ରିକ୍ ପେସେଣ୍ଟ ଯେଉଁମାନେ କ୍ରୋନିକ୍ ଗ୍ୟାଷ୍ଟ୍ରିକ୍, ସେମାନଙ୍କୁ ପଚାରିଲେ ସେମାନେ ଅନେକ କଥା ଭୁଲି ଯାଆନ୍ତି। ଅନେକ ଜଣଙ୍କର ନାଁ ଜିଭ ଅଗରେ ଥିଲେ ମଧ୍ୟ ଠିକ୍ ସମୟରେ ମନେ ପକାଇ ପାରନ୍ତି ନାହିଁ। ତ ଗ୍ୟାସ୍ର ଗୋଟେ ପ୍ରଭାବ ବା ଏସିଡ଼ିଟିର ଗୋଟେ ପ୍ରଭାବ ବା ପେଟ ରୋଗ ରହିଲେ ମଧ୍ୟ ପ୍ରଭାବ ହେବ। ପୋଡ଼ିବାର କାରଣ ଦୁଇ ପ୍ରକାର ହେଇପାରେ। ଗୋଟେ ହେଉଛି ଖରାଦିନେ ପୋଡ଼ୁଛି ବୋଲି କହିଲେ ଯେ ଖରା ବେଶୀ ହେଲେ ପୋଡ଼ୁଛି, ଗ୍ୟାସ୍ ପାଇଁ ହେଇପାରେ, ବା ଯଦି ସଫ୍ଟ ଟିସ୍ୟୁ ଇନଫେକ୍ସନ୍ ଥିବ ତାହେଲେ ପାଦ ପୋଡ଼ାଜଳା ହେବ। ଯଦି ତାଙ୍କ ପାଖରେ ତାଙ୍କୁ ଯଦି ଅର୍ଶ ହେଇଥିବ ବା ଏନି ଇନଫେକ୍ସନ୍ ଇନ୍ ଆନସ୍, ଯଦି ମଳଦ୍ୱାର ପାଖରେ କୌଣସି ପ୍ରକାର ଭୂତାଣୁଜନିତ ବା ଜୀବାଣୁଜନିତ କୌଣସି ରୋଗ ହେଇଥାଏ ବା ଇନଫେକ୍ସନ୍ ରହିଥାଏ, ତାହେଲେ ମଧ୍ୟ ପାଦ ପୋଡ଼ାଜଳା ହେବ ଏବଂ ତା ଦ୍ୱାରା ଜଣାପଡ଼ିବ ଯେ ପାଦ ପୋଡ଼ାଜଳା ସହ ଘୋଳା ବିନ୍ଧା ହେଉଛି ନା ନାହିଁ। କାରଣ ଯେହେତୁ ଭେରିକସ୍ ଭେନ୍ ସହିତ ଏନସ୍ର ଲିଙ୍କ ଅଛି, ତେଣୁ ସେ କ'ଣ କରିବ, ନଳି ଗୋଡ଼ ଏବଂ ଗୋଇଠି ଆ ଉପରେ ମଧ୍ୟ ପ୍ରଭାବ ପକାଇବ। ପୋଡ଼ାଜଳା ସହିତ ଗୋଇଠି ଦରଜ କରିବ ଏବଂ ପାଦ ପୋଡ଼ାଜଳା କରିବ। ଏ ଦୁଇଟି କାରଣ ବି ଯଦି ହେଇଥାଏ ତାହେଲେ ସେ ଭୁଲିବେ, ତାଙ୍କର କିଛି ମନ ରହିବ ନାହିଁ। ତ ଯଦି ଏସିଡ଼ିଟି ପ୍ରୋବ୍ଲେମ୍ ବା ଗ୍ୟାସ୍ର ପ୍ରୋବ୍ଲେମ୍ ଅଛି, ଯାହା ଆମେ କହୁଛେ ଯେ ବାୟୁ ବିକାର ଜନିତ, ନିଶ୍ଚିନ୍ତ ଭାବରେ ବାୟୁ ବିକାର ଜନିତ ହେଲେ ଜଣେ ମନ ରଖିପାରେ ନାହିଁ। ଆମେ ଚର୍ଚ୍ଚା ପୂର୍ବରୁ ମଧ୍ୟ ଅନେକ ଥର କରିଛେ, ଯଦି ବାୟୁ ବିକାର ଜନିତ ରୋଗ ଅଛି ତାହେଲେ ପ୍ରଥମ ଯେ ବାୟୁ ମୁଦ୍ରାର ଅଭ୍ୟାସ କରିବା ନିହାତି ଦରକାର। ଏବଂ ମୁଦ୍ରା ଯେ କିଛି ସମୟ କରିଦେଇକି ଛାଡ଼ିଦେବା ତାହା ନୁହେଁ, ଅତି କମ୍ରେ 15 ମିନିଟ୍ରୁ 45 ମିନିଟ୍ ପର୍ଯ୍ୟନ୍ତ ଯଦି ଜଣେ ବାୟୁ ବିକାର ଜନିତ ରୋଗରେ ସଫର କରୁଛି ଏବଂ ତା'ର ମେମୋରି ଫେଲ୍ କରୁଛି, ସେ ମନେ ରଖିପାରୁନି, ତାହେଲେ ସେ ବାୟୁ ମୁଦ୍ରା ଅଭ୍ୟାସ କରିବା ଦରକାର 45 ମିନିଟ୍। ତ ଏଠି ଯାହା ସେ ଲେଖିଛନ୍ତି ଯେ ତାଙ୍କର ଯାହା କାରଣ ପୋଡ଼ା ଜଳା ଅଛି, ମାନେ ନିଶ୍ଚିନ୍ତ ଭାବରେ ବାୟୁ ବିକାର ଜନିତ ରୋଗ ଅଛି। ସେଥିପାଇଁ ସେ ବାୟୁ ମୁଦ୍ରା ଅଭ୍ୟାସ କରିବା ଦରକାର ଏବଂ ବାୟୁ ମୁଦ୍ରା ସହିତ ଜ୍ଞାନ ମୁଦ୍ରା ମଧ୍ୟ ଅଭ୍ୟାସ କରିବେ, ଯାହାଦ୍ୱାରା ପୁଣି ଯେତିକି ମେମୋରି ତାଙ୍କର ଯାଇଛି ସେତିକି ମେମୋରି ବଢ଼ିବ। ଯଦି ଭ୍ୟାରିକସ୍ ଭେନ୍ ପାଇଁ ବା ଅର୍ଶ ଅଛି ଏବଂ ଅର୍ଶ ପାଇଲ୍ସ, ଫିଷ୍ଟୁଲା, ଫିସର କିଛି ଅଛି, ତା ପାଇଁ ଯଦି ଯନ୍ତ୍ରଣା ହେଉଛି, ପାଦ ପୋଡ଼ା ଜଳା ହେଉଛି ଏବଂ ତା ପାଇଁ ମଧ୍ୟ ମେମୋରି ଫେଲ୍ କରେ, ବହୁତ କମ୍, ଏତେ ବେଶୀ ଏଫେକ୍ଟ କରେ ନାହିଁ, ତ ତା ପାଇଁ କଟି ସ୍ନାନ ନିହାତି କରିବା ଦରକାର। ଏବଂ ଭ୍ୟାରିକସ୍ ଭେନ୍କୁ ସେ ପୁଣି ତାକୁ ସଶକ୍ତିକରଣ କରିବା ପାଇଁ ନିଜର ନଳି ଗୋଡ଼ ବା କାଫ୍ ମସଲ୍ଠୁ ହିଲ୍ ପର୍ଯ୍ୟନ୍ତ, କାଫ୍ଠୁ ଗୋଇଠି ପର୍ଯ୍ୟନ୍ତ, ପେଣ୍ଡାଠୁ ଗୋଇଠି ପର୍ଯ୍ୟନ୍ତ ତେଲ ଲଗେଇ ତାକୁ ଯେମିତି ଆମେ ମୋଡ଼ୁ, ରୋଟେଟ୍ କରିବେ ହାତ, ଯାହାଦ୍ୱାରା ଭ୍ୟାରିକସ୍ ଭେନ୍ ଉପରେ ପ୍ରେସର ଆସିବ ଏବଂ ଭ୍ୟାରିକସ୍ ଭେନ୍ ରିପେୟାର ହେବ। ତା ଦେହରେ ମଧ୍ୟ ମେମୋରି ଯେଉଁ ତାଙ୍କର ଫେଲ୍ ହେଉଛି ବା ସିଏ ସଠିକ୍ ମନେ ରଖିପାରୁନାହାନ୍ତି, ନିଶ୍ଚିନ୍ତ ଭାବରେ ଉନ୍ନତି ହେବ। ଏ ହେଉଛି ତାଙ୍କ ପାଇଁ ଚିକିତ୍ସାର ପଦ୍ଧତି ଏବଂ ଏତିକି ଚିକିତ୍ସା ନିଜେ କରିବେ। ତୃତୀୟ କାରଣ ଅଛି, କାରଣ ଆମେ ଯେତେବେଳେ ରୋଗ କଥା ଚର୍ଚ୍ଚା କରୁ ଏ ବ୍ୟକ୍ତି ସହିତ ସମ୍ପର୍କ ନଥାଏ, ରୋଗୀର ଗୋଟେ ସମଷ୍ଟି, ତ ଗୋଟେ ସମଷ୍ଟି ପାଇଁ ଆମେ ଚର୍ଚ୍ଚା କରୁଛେ। ଜଣଙ୍କର ବାୟୁ ବିକାର ନଥିବ, ଅର୍ଶ ନାହିଁ, ପାଦ ପୋଡ଼ା ଜଳା ହେଉଛି, ସେ ଜାଗାରେ ମଧ୍ୟ ଆଉ ଗୋଟେ କାରଣ ହେଇପାରେ ସାଇନସାଇଟିସ୍ ବା ଲାରେଞ୍ଜାଇଟିସ୍, ଫାରେଞ୍ଜାଇଟିସ୍, ସାଇନସାଇଟିସ୍। ଏ ତିନିଟା ରୋଗ ଭିତରୁ ଯଦି କୌଣସି ଗୋଟେ ରୋଗରେ ଜଣେ ସଫର କରେ, ତାହେଲେ ମଧ୍ୟ ତା'ର ମେମୋରି କମ୍ ହେବ ବା ସେ ସବୁବେଳେ ଭାବିବ ଯେ ମୁଁ ଭୁଲି ଯାଉଛି। ତେଣୁ ଲାରେଞ୍ଜାଇଟିସ୍, ଫାରେଞ୍ଜାଇଟିସ୍ ବା ସାଇନସାଇଟିସ୍ ଯେକୌଣସି କାରଣ ହେଉ ବା ଥଣ୍ଡାଜନିତ ରୋଗ ପାଇଁ ସଫର କରୁଛନ୍ତି, ତ ସବୁଠୁ ଭଲ ଔଷଧ ହେଉଛି ଯେ ଅନନ୍ତ ମୂଳ। ଅନନ୍ତ ମୂଳକୁ ତମ୍ବା ଡେଉଁରିଆ ଭିତରେ ହେଉ ବା ଖାଲି ହେଉ, ସେ ମୂଳକୁ ଧଳା ସୂତାରେ କଣ୍ଠରେ ଧାରଣ କରିବା, ଯାହାଦ୍ୱାରା ଥଣ୍ଡାଜନିତ ଯଦି ଭୁଲିବାର ରୋଗ ଥାଏ ଥଣ୍ଡା କାରଣରୁ ନିଶ୍ଚିନ୍ତ ଭାବରେ ଆରାମ ମିଳିବ।
ଆଜ୍ଞା, ବିଭିନ୍ନ ପ୍ରତିକାର ଆପଣ କହିଲେ, ଆଶା ଯେ ସେ ପ୍ରତିକାର ସେସବୁ କରିବେ। ତେବେ ଆଜି ପାଇଁ ଗୁରୁଜୀ ସମୟ ସରିଯାଇଛି, ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, କିନ୍ତୁ ଯଦି ଆପଣଙ୍କର କିଛି ମନରେ ପ୍ରଶ୍ନ ଅଛି, କିଛି ସମସ୍ୟା ଅଛି, କିଛି ଯଦି ଜାଣିବାକୁ ଚାହୁଁଛନ୍ତି ରୋଗ ବିଷୟରେ, ତାହେଲେ ଆପଣମାନେ ଆମକୁ ଚିଠି ଲେଖିପାରିବେ। ଆମକୁ ଚିଠି ଲେଖିବାର ଠିକଣା ହେଉଛି ରୋମନ୍ଥନ, ପ୍ରାର୍ଥନା ଟିଭି ମାର୍ଫତ ଓଡ଼ିଶା ଟେଲିଭିଜନ ଲିମିଟେଡ୍, ଚନ୍ଦକା ଶିଳ୍ପାଞ୍ଚଳ, ପଟିଆ, ପ୍ଲଟ୍ ନମ୍ବର N 28/31, Bhubaneswar 751024, Odisha. ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ରୋମନ୍ଥନରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।